ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଅଭିମାନୀ ଦକ୍ଷ। ଏଥିରେ ଅଛନ୍ତି ଗାୟକ କୈଳାସ ଚନ୍ଦ୍ର ପାଣି, ମାଣିତିରି, ପିପିଲି, ପୁରୀ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗେ ସଂଗ୍ରାମ କରିବେ, ପୁରା ସଂଗ୍ରାମ ବୋଲି ଆମେ ଆଶା କରୁଛୁ। ସଂଗ୍ରାମ କି ଯାହା ଅଛି କି ଖେଳ ଯାହା ହେବ, କିନ୍ତୁ ବିରୋଧରେ ରହିବେ ଫୁଟବଲ ଖେଳ। ଗାୟକ ଶରତ ଚନ୍ଦ୍ର ଦାସ, ଡେଲାଙ୍ଗ, ପୁରୀ।
ଆଜ୍ଞା ନମସ୍କାର।
ନମସ୍କାର। ପୁରୁଣା ବିଷୟ, ପୁରାଣର କଥା, କିନ୍ତୁ ଯେଉଁ ଶୀର୍ଷକ ରହିଛି ନୂଆ, ଏଟା ଆମ ଇଚ୍ଛା ଅନୁସାରେ ଆମେ ଦେଇଛୁ, ସେଇ ଅନୁସାରେ ଗାୟକମାନେ କରିବେ। ଏହାର ମୁଖ୍ୟ ଚରିତ୍ର ହେଉଛନ୍ତି ଦକ୍ଷ, ଦକ୍ଷ ପ୍ରଜାପତି। କିଏ ସେଇ ପ୍ରଜାପତି? ଆପଣମାନେ ଆମର ଶ୍ରୋତାମାନଙ୍କୁ କହିବେ। ପ୍ରଜାପତିର କ'ଣ ଅର୍ଥ, କ'ଣ କରନ୍ତି, ଉଡ଼ି ବୁଲନ୍ତି ନା କ'ଣ କରନ୍ତି ସେଇ ପ୍ରଜାପତି? ବ୍ରହ୍ମାଙ୍କ ତଳ, ବ୍ରହ୍ମାଙ୍କର ପରବର୍ତ୍ତୀ ଅବସ୍ଥାରେ ସେଇ ଦକ୍ଷ ପ୍ରଜା ସୃଷ୍ଟି କରୁଥିଲେ, ବିସ୍ତାର କରୁଥିଲେ ବ୍ରହ୍ମଙ୍କର। ବ୍ରହ୍ମଙ୍କର ଯେଉଁ ଇଚ୍ଛା, ଏ ପୃଥିବୀରେ ସେ ବିସ୍ତାରିତ ହେବେ, ସମସ୍ତ ଜଗତ ମଧ୍ୟରେ, ଜୀବ ଜଗତ ମଧ୍ୟରେ ସେ ପ୍ରବେଶ କରି ଏ ବ୍ରହ୍ମାଣ୍ଡକୁ ଭର୍ତ୍ତି କରିବେ। ତାରି ମାଧ୍ୟମ ହେଉଛନ୍ତି ଏଇ ପ୍ରଜାପତିମାନେ, ତା ଭିତରୁ ଜଣେ ହେଉଛନ୍ତି ଦକ୍ଷ। କିନ୍ତୁ ତାଙ୍କର ସବୁ ଭଲ ଭିତରେ ସେ ଘୋର ଅଭିମାନୀ, ଉଦ୍ଧତ, କାହାକୁ ମାନିବେନି। ଏସବୁ କାହାଣୀ ପୁରାଣରେ ଅଛି। ସେଇଆକୁ କେନ୍ଦ୍ର କରି, ଏଇ ଚରିତ୍ରକୁ କେନ୍ଦ୍ର କରି କାହାଣୀ କରିବା ପାଇଁ ଦୁଇ ଗାୟକମାନେ ଆମର ଆସିଛନ୍ତି। ଆମର ସାଙ୍ଗେ ଆଲୋଚନା ହେଇଛି, ସିଏ କ'ଣ କରିବେ ଆମେ ଦେଖିବା। ଅଭିଜ୍ଞ ଗାୟକ ଆରମ୍ଭ କରୁଛନ୍ତି, ଗାୟକ କୈଳାସ ଚନ୍ଦ୍ର ପାଣି।
ନାଥ ସ୍ୱାମୀ କି
ବୋଲ ବିଶ୍ୱବ୍ୟାପକ ବିଶ୍ୱବନ୍ଦନୀୟ ଶ୍ରୀମନଂ ସତ୍ୟନାରାୟଣଙ୍କ ଚରଣ ପ୍ରୀତି ଅର୍ଥେ ସର୍ବେ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ଆଦ୍ୟାଶକ୍ତି ପରମ ମାହେଶ୍ୱରୀ ମା ଝଙ୍କଡ଼ବାସିନୀ ସରଳା ଦେବୀ, ଆଦ୍ୟାଶକ୍ତି ପରମ ମାହେଶ୍ୱରୀ ମା ପାର୍ବତୀ ଦେବୀଙ୍କ ଚରଣ ପ୍ରୀତି ଅର୍ଥେ ସର୍ବେ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ବୋଲ ସର୍ବେ ଆହୁରି ଏକବାର ହରି ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ ଶିବ ସୁନ୍ଦର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ ଶିବ ସୁନ୍ଦର।
ଗୁରୁ ପିତା ମାତା ଗୁରୁ ବନ୍ଧୁ ସଖା ସେ ଯେ ଅନ୍ଧକାରେ ଆଲୋକ ବର୍ତ୍ତିକା, ସେ ଯେ ଅନ୍ଧକାରେ ଆଲୋକ ବର୍ତ୍ତିକା, ସେ ଯେ
ଅନ୍ଧକାରେ ଆଲୋକ ବର୍ତ୍ତିକା,
ସେ ଯେ ଚିଦାନନ୍ଦ ସଦାତ୍ମମୟ,
ସେ ଯେ ଚିଦାନନ୍ଦ ସଦା ଆତ୍ମମୟ,
ସେ ଯେ
ଅନ୍ତରେ ମୋର ଆପଣାର। ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ ଶିବ ସୁନ୍ଦର।
ସେ ଯେ ଶାନ୍ତିର ପ୍ରଦୀପ ନୀତି ଜାଳେ କେତେ
ଅଶାନ୍ତ ମାନବ ମନ ତଳେ, କେତେ ଅଶାନ୍ତ ମାନବ ମନ ତଳେ, କେତେ ଅଶାନ୍ତ ମାନବ ମନ ତଳେ।
ସେ ଯେ ଚିଦାନନ୍ଦ ସଦା ବ୍ରହ୍ମମୟ,
ସେ ଯେ ଚିଦାନନ୍ଦ ସଦା ବ୍ରହ୍ମମୟ,
ସେ ଯେ ସୁନ୍ଦର ଚିର
ସୁନ୍ଦର।
ଯଜ୍ଞ ପରମୋ ରିଜ୍ୟତେ ଯଜ୍ଞ ସଙ୍ଗୀତଂ ତಂ ଯଜ୍ଞ ପୁରୁଷଂ କୃଷ୍ଣଂ ନମାମି ପ୍ରଭୁମୀଶ୍ୱରମ୍। ଉପସ୍ଥିତ ହୋଇଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କ ସମେତ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ତଥା ଏ ଦେଶର, ଏ ଜାତିର ଅନୁଷ୍ଠିତ ଅନୁଷ୍ଠାନର ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ ଭଦ୍ର ବ୍ୟକ୍ତିତ୍ୱମାନଙ୍କର ଏବଂ କର ମହୋଦୟଙ୍କର ସମସ୍ତଙ୍କର କଲ୍ୟାଣ କାମନା କରି ମଙ୍ଗଳବାଚକ ସୂକ୍ତ ଆମେ ଗାଇଛେ। ଦୁଇ ଧାଡ଼ି ବିଶିଷ୍ଟ ବ୍ୟାସଦେବଙ୍କର ଲେଖା। ତେଣୁ ଭଗବାନ ବ୍ୟାସଦେବ କହୁଛନ୍ତି ଯେ ଯଜ୍ଞ ଯଜ୍ଞ ପରମ ରିଜ୍ୟତେ ଯଜ୍ଞ ସଙ୍ଗୀତಂ। ଯଜ୍ଞ ପୁରୁଷ ହେଉଛନ୍ତି ନିଜେ ଭଗବାନ ବିଷ୍ଣୁ।
ବିଷ୍ଣୁ।
ତେଣୁ ଭଗବାନ ଗୀତାରେ କହୁଛନ୍ତି, ଅହଂ କ୍ରତୁ ରହಂ ଯଜ୍ଞ ସ୍ୱାଧାୟ ମହମୌଷଧମ। ମୁଁ ହେଉଛି ଯଜ୍ଞର କର୍ତ୍ତା ଏବଂ ଯେତେ ଗୁଡ଼ିଏ କ୍ରିୟା ଏବଂ ଯେତେ ଗୁଡ଼ିଏ କର୍ମ ମଧ୍ୟ। ତେଣୁ ସେଇ ଯଜ୍ଞ ପୁରୁଷ ବିଶ୍ୱର, ଦେଶର, ଜାତିର ଅନୁଷ୍ଠିତ ଅନୁଷ୍ଠାନର ମହାଶୟଙ୍କର ସଦାସର୍ବଦା ଶରୀର ସୁଖ ରଖିଥାନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବାର। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ
ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ।
ବ୍ରଜବାଳି ହୃଦ ତଟ,
ହେ ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ।
ଜୟ ସତ୍ୟ ସନାତନ ନିତ୍ୟ ନିରଞ୍ଜନ,
ଜୟ ଜଗବନ୍ଧୁ
ଅବ୍ୟୟ ଅନନ୍ତ ତୁମେ ପ୍ରଭୁ ଭଗବାନ,
ଜୟ ଜଗବନ୍ଧୁ।
ଅଖଣ୍ଡ ମଣ୍ଡଳାକାର ପୂର୍ଣ୍ଣ ବ୍ରହ୍ମ ଜ୍ୟୋତି, ଏ ଦିବ୍ୟ ନେତ୍ର ବ୍ରହ୍ମଜ୍ଞାନୀ ଯାରେ ନିରେଖନ୍ତି,
ଜୟ ଜଗବନ୍ଧୁ। ଜୟ ଜଗବନ୍ଧୁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ଚକାକ୍ଷୀ, ପଦାର ବିନ୍ଦରେ ସଦା ଜୀବ ଦେଲି ବିକି, ଏ ଝଙ୍କଡ଼େ ତୁ ସଦା ବାସ ମାଲୋ ସାରଳା, ସଦା ସର୍ବଦା ମୋ କଣ୍ଠ କରିଥା ମୁକୁଳା, ଏ ତୁହି ମୋର ଜନନୀ ଅଯୋଗ୍ୟ ତୋର ପୁଅ, କଣ୍ଠେ ବସି ଜନନୀ ଲୋ ପଦ କହିଦିଅ,
ଜୟ ଜଗବନ୍ଧୁ। ଜୟ ଜଗବନ୍ଧୁ। ଜୟ ଜଗବନ୍ଧୁ। ଜୟ ଜଗବନ୍ଧୁ। ଜୟ ଜଗବନ୍ଧୁ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ।
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, ତା କରିବ ଶତ ପ୍ରତିଷେଧ ଲଙ୍ଘି ପଶି ଯାଏ କର୍ମ ଫଳ ବଳବାନ। ପ୍ରତିଦ୍ୱନ୍ଦ୍ୱୀ ଗାୟକ ହେଉଛନ୍ତି ଶରତ ଚନ୍ଦ୍ର ଦାସ ମହୋଦୟ।
ଆଜ୍ଞା।
ଭାଇନା ଆମର ଟିକେ ପାଲା ଦେଖୁଥାନ୍ତୁ କେମିତି କରାଯାଉଛି। ମୁଁ ଗୋଟାଏ କଥାବସ୍ତୁତ୍ୱ ଉପରେ ଗୁରୁତ୍ୱ ଆରୋପ କରୁଛି। କଥାଟି ଆଜି ରହୁଛି ଅହଙ୍କାରୀ ଦକ୍ଷ, ନାଇଁ କି? ତେଣୁ ଦକ୍ଷ କିଏ ସେ ଆମେ ଆଗ ଦେଖିବା ଦରକାର, ବା ଅଭିମାନୀ ଦକ୍ଷ, ନାଇଁ କି? ତେଣୁ ପରମାତ୍ମା ପରମାତ୍ମା ହଉଛନ୍ତି ସର୍ବୋପରି ସମସ୍ତଙ୍କର ଅଭିମାନକୁ ଦମନ କରିବାର ବ୍ୟକ୍ତିତ୍ୱ। ଗୋଟାଏ କଥା ମୁଁ ପ୍ରଥମରୁ ଆପଣମାନଙ୍କୁ ଉଦାହରଣ ଦଉଛି। ଭଗବାନ ମର୍ତ୍ତ୍ୟପୁରକୁ କାହିଁକି ଆସନ୍ତି ଯଦି କିଏ ପ୍ରଶ୍ନ କରେ, ତାର ଗୋଟିଏ ଉତ୍ତର ସନ୍ଥ ତୁଳସୀ ଦାସ କହିଲେ।
କହିଲେ?
ଜବ ଜବ ହୋଇ ଧରମ କି ହାନି,
ରାମ ଜୟ ରାମ ଜୟ ଜୟ ରାମ ରାମ,
ବାଢ଼ଉ ଅସୁର ଅଧମ ଅଭିମାନୀ,
ସଙ୍କଟ ମୋଚନ ଜୟ ହନୁମାନ,
ତବ ତବ ଧରି ପ୍ରଭୁ ବିବିଧ ଶରୀରା, କରଉ କୃପା ନିଧି ସଜ୍ଜନ ଫୀରା,
ଶ୍ରୀରାମ ଜୟ ରାମ ଜୟ, ସଙ୍କଟ ମୋଚନ ଜୟ ହନୁମାନ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାନ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଗୀତାରେ ତିନୋଟି କାରଣ ଦିଆଯାଉଥିଲା ବେଳେ ସନ୍ଥ ତୁଳସୀ ଦାସ ସେଇ ତିନୋଟି କାରଣକୁ ଅଗ୍ରାଧିକାର କଲେ।
ଯୁଗେ ଯୁଗେ।
ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଉ ଅସୁର ଅଧମ ଅଭିମାନୀ।
ଅଭିମାନୀ।
ତେଣୁ ଅଭିମାନ ହଉଛି ମୁଖ୍ୟ କଥା। ଆପଣମାନେ ଅସୁର ହେଲେ ଚଳିବ, ପୁଣି ପରିବର୍ତ୍ତନ ହେଇପାରିବେ, ନାଇଁ କି? ବିଷ୍ଣୁ ଭକ୍ତ ସ୍ମୃତି ଦୈବ ଅସୁରସ୍ତତ ବିପର୍ଯ୍ୟୟ। ଯଦି ଆମେ ବିଷ୍ଣୁ ଭକ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ହେଇପାରିବା, ତାହେଲେ ଆମେ ମାନେ ନିଶ୍ଚିତ ମୁକ୍ତି ପାଇପାରିବା ଏବଂ ମାନବୋଚିତ କର୍ମ କଲେ ମଧ୍ୟ ଉତ୍ତମ ମଣିଷଟିଏ ହେଇପାରିବା।
ହେଇପାରିବା।
ମାନବୋଚିତ କର୍ମ ନ କଲେ ଆମକୁ କୁହାଯିବ ଅସୁର। ଆଜି ଦେବପୁରରେ ଦେବରାଜ ଇନ୍ଦ୍ର ଗୋଟିଏ ସଭା କରିଛନ୍ତି। ସଭାରେ କେଉଁମାନେ ଅଛନ୍ତି? ବୋଲେ ନବ ଦିଗିଶ ଏକାଦଶ ଗିରୀଶ, ଦ୍ୱାଦଶ ବାସରେ ନବଲୋକେଶ। ତେଣୁ ସଭାରେ ଅଛନ୍ତି ଏଇମାନେ ସବୁ ନବଦିଗୀଶ, ଏକାଦଶ ଗିରୀଶ, ଦ୍ୱାଦଶ ବାସରେଶ, ନବ ଲୋକେଶ, ନବ ଲୋକପାଳ ଅଛନ୍ତି, ଅର୍ଥାତ୍ ପ୍ରଜାପତି ଅଛନ୍ତି, ଲୋକମାନଙ୍କର ପାଳକ। ବୁଝିଗଲା? ଏଇ ଜନସମାଜକୁ ସୃଷ୍ଟି କରି ପାଳନ କରିବାରେ ଯିଏ ଦକ୍ଷ, ତାକୁ ହିଁ କୁହାଯାଏ ଦକ୍ଷ ପ୍ରଜାପତି। ସେଇ ରାଜା ଦକ୍ଷଙ୍କର ଆଗମନ ହେଇଛି ଦେବସଭା ମଧ୍ୟକୁ। ଦେବସଭାରେ ସମସ୍ତ ଦେବତା ମାନେ ଆସନକୁ ପରିତ୍ୟାଗ କରି ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ କରିବା ଉଦ୍ଦେଶ୍ୟରେ ଛିଡା ହେଉଥିଲା ବେଳେ ଦେବଦେବ ମହାଦେବ ସେଠି ଉପସ୍ଥିତ ଥିଲେ, ଭଗବାନ ବିଷ୍ଣୁ ଥିଲେ, ପିତାମହ ବ୍ରହ୍ମା ଥିଲେ। ଏଇ ତିନି ଜଣ ଦେବତାଙ୍କୁ ଛାଡି ଅନ୍ୟମାନେ ସମସ୍ତେ ବ୍ରହ୍ମାଙ୍କୁ ପ୍ରଣାମ କଲେ। କିନ୍ତୁ ଦେବଦେବ ମହାଦେବ କାହିଁକି କଲେନି, ଆମେ ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ଗୋଟେ ଉଦାହରଣ, ଏଇଠି ଗୋଟେ ପ୍ରଶ୍ନ ଆମେ ଦେଇପାରିବା। ବଡ ଭାଇନା ଆମର ଟିକେ ଆସିଲେ କହିବେ, କାହିଁକି ଦକ୍ଷ ପ୍ରଜାପତିଙ୍କୁ ଶିବ ପ୍ରଣାମ କଲେ ନାହିଁ? ଯେହେତୁ ସେ ହଉଛନ୍ତି ଶ୍ୱଶୁର, ଇଏ ହଉଛନ୍ତି ଜାମାତା। ଆଜିର ସମାଜରେ ଆମେମାନେ ସମସ୍ତେ ଜାଣିଛେ ଗୁରୁଜନଙ୍କୁ ପ୍ରଣାମ କଲେ କଣ ଲାଭ ହୁଏ ଏବଂ କଣ କ୍ଷତି ହୁଏ, ନାଇଁ କି? ତେଣୁ ଗୁରୁଜନଙ୍କୁ ଯଦି ପ୍ରଣାମ ନ କରିଛନ୍ତି ଏଠି କିଏ ସେନା ଭଗବାନ ଶଙ୍କର, ଏହାଦ୍ୱାରା ତାଙ୍କର ତ୍ରୁଟି ହେଇଛି। ଏଇ ତ୍ରୁଟି କି ଅଭିଶାପ ଦ୍ୱାରା ଦଣ୍ଡିତ କରି ଉପଯୁକ୍ତ ବାଟରେ ନବା ପାଇଁ ଚିନ୍ତା କରିଛନ୍ତି ଦକ୍ଷ। ତେଣୁ ଦକ୍ଷ କହୁଛନ୍ତି, ଶୁଣ ଉଦ୍ଧତ ଦେବ ଦେବ ମହାଦେବ ରୂପରେ ଯିଏ ପ୍ରତିଷ୍ଠିତ ହେଇଛ, ଶ୍ମଶାନରେ ବାସ କରୁଥିବା ଜଣେ ମଣିଷ ସେ କଣ ଏ ସଂସାରର ସମ୍ମାନକୁ ଜାଣିପାରିବ, ସଂସାରର ମହତ୍ୱକୁ ବୁଝିପାରିବ, ସଂସାରର ଧର୍ମକୁ ବୁଝିପାରିବ? ତେଣୁ କହ ଇ କୁରଙ୍ଗ ଦୃଶା ଯେ ଯାହାର କର୍ମ
ଭଲା ଯେ ଯାହାର କର୍ମ,
କଲେ ସେ ହୁଅଇ ଧର୍ମ,
ନ କଲେ ଅଧର୍ମ।
କୃଷ୍ଣ ଦାସଙ୍କର ରସକଲ୍ଲୋର ଗୋଟାଏ ପଦ ଆମେ ଗାଇଲେ, ଯେ ଯାହାର କର୍ମ ଯଦି କରେ ତାହା ହବ ନିଶ୍ଚିତ ତାର ଧର୍ମ, ଆଉ ଯଦି ନ କରେ ତାର ହବ ଅଧର୍ମ। ତେଣୁ ଧର୍ମ ଏବ ହତୋ ହନ୍ତି, ଧର୍ମ ରକ୍ଷତି ରକ୍ଷତି, ତସ୍ମାତ୍ ଧର୍ମଂ ନ ହନ୍ତବ୍ୟ, ମନୋ ଧର୍ମଂ ହତନ୍ୱଧି। ପ୍ରଥମ ମଣିଷ ଭଗବାନ ମନୁ କହୁଛନ୍ତି, ସୃଷ୍ଟି କରି ଜୀବଜଗତକୁ ମନୁ ମଧ୍ୟ ଏକ ପ୍ରଜାପତି ବୋଲି ଲେଖା ଅଛି ଶାସ୍ତ୍ରରେ। ବୈବସ୍ୱତ ମନୁର୍ନାମେ ମାନନୀୟ ମନୀଷିଣାଂ ଆଶ୍ୱିନ ହିକ୍ଷିତାବାଦ୍ୟଂ ପ୍ରଣବ ଛନ୍ଦସାମିବ। ଆମେ ବିବସ୍ୱାନଙ୍କ ଠାରୁ ସବୁ ସୃଷ୍ଟି ହେଇଛେ, ସେ ମଧ୍ୟ ଏକ ପ୍ରଜାପତି ମାନଙ୍କ ଭିତରେ ଅଛନ୍ତି। କିନ୍ତୁ ପିତାମହ ବ୍ରହ୍ମା ଯେତେବେଳେ ଏଇ ଦକ୍ଷଙ୍କୁ ପ୍ରଜା ପାଳକ ମାନଙ୍କର ଶ୍ରେଷ୍ଠ କରିଦେଲେ, ତାଙ୍କ ମନ ମଧ୍ୟରେ ଅହଙ୍କାର ଜାଗ୍ରତ ହେଇଛି। ସେ ଶିବ ତତ୍ତ୍ୱକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ସଂସାରୀ ଲୋକ ମାନେ ଈଶ୍ୱର ତତ୍ତ୍ୱକୁ ବୁଝିବା ପାଇଁ ତାକୁ କଷ୍ଟଦାୟକ ହବ ବୋଲି ମୁନି ଋଷି ରୂପକୁ ଧାରଣ କରି, ଅର୍ଥାତ ମନୁଷ୍ୟମାନେ ସଂସାରକୁ ତ୍ୟାଗ କରି ଯୋଗ କରନ୍ତି। କଲେ ସାଧୁ ଆତ୍ମା ସିନା ସାଧୁ ଆତ୍ମା ସଙ୍ଗେ ମିଶି ଯାଏ ଅବିକଳ,
ଆରେ ମିଶି ଯାଏ ଅବିକଳ ରେ ଭୋଲା, ମିଶି ଯାଏ ଅବିକଳ।
ଶୁଦ୍ଧ ସୁବର୍ଣ୍ଣରେ ମିଶିକି ପାରଇ କୃତ୍ରିମ ବ୍ୟଙ୍ଗି ପିତଳ। କବିବର ରାଧାନାଥ ରାୟଙ୍କ ଭାଷାରେ, ସାଧୁ ଆତ୍ମା ସିନା ସାଧୁ ଆତ୍ମା ସହ ମିଶିଯାଏ ଅବିକଳ, ଶୁଦ୍ଧ ସୁବର୍ଣ୍ଣରେ ମିଶିକି ପାରଇ ଏ ଯୋଉ ବେଙ୍ଗି ପିତଳ।
ପିତଳ ପିତଳ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ମୁଁ ଭାଇନାଙ୍କୁ କହୁନି ଆଜ୍ଞା, ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଏଠି ଅହଙ୍କାରର ବଶବର୍ତ୍ତୀ ହେଇଯାଇଛନ୍ତି ଦକ୍ଷ ପ୍ରଜାପତି, ଜଣେ ସଂସାରୀ ବ୍ୟକ୍ତି। ଭଗବାନ ଶିବ ନମସ୍କାର କରିଛନ୍ତି ଆଜ୍ଞା। କେମିତି କରିଛନ୍ତି? ସାଧୁ ଆତ୍ମା ସିନା ସାଧୁ ଆତ୍ମା ସଙ୍ଗେ ମିଶିଯାଏ ଅବିକଳ। ସାଧୁଜନ ଯେତେବେଳେ ସାଧୁଜନକୁ ଦର୍ଶନ କରିବେ, ଚାର ମିଲେ 64 କିଲେ 20 ରହେ କର ଜୋର। ତେଣୁ ସିଏ ହୃଦୟ ଭିତରେ ପରମାତ୍ମାଙ୍କୁ ଚିନ୍ତନ କରିବେ, ନାଇଁ କି? କେବଳ ଅପର ସାଧୁଙ୍କୁ ଦେଖିବା ମାତ୍ରେ ଚାରି ଚକ୍ଷୁର ମିଳନରେ ଏବଂ ମୁଖର ହସ ମାଧ୍ୟମରେ ସ୍ୱାଗତ କରିବେ ଏବଂ ଅନ୍ତରସ୍ଥିତ ପରମାତ୍ମାଙ୍କର ଚିନ୍ତନ କରିବେ। ସେଇ କଥାକୁ କରିଛନ୍ତି ଦେବ ଦେବ ମହାଦେବ। କିନ୍ତୁ ଦକ୍ଷ ପ୍ରଜାପତି ଏ କଥା ଜାଣିପାରିଲେନି ଆଜ୍ଞା। ତେଣୁ ଦକ୍ଷ ପ୍ରଜାପତି କ୍ରୋଧରେ ଜର୍ଜରିତ ହେଇ କହିଲେ, ମୁଁ ଟିକେ ଶିବ ବିହୀନ ଯଜ୍ଞ କରିବି। ଯଜ୍ଞ କରିବା ପାଇଁ କି ବଳାଇଲେ ମନ
ହେ।
ଦେବତା ମୁନି ଋଷିଙ୍କୁ ଦେଲେ ଆମନ୍ତ୍ରଣ।
ଦେବତାମାନଙ୍କୁ, ମୁନି ଋଷିମାନଙ୍କୁ ଆମନ୍ତ୍ରଣ ଦେଇଛନ୍ତି। ଦେବତାମାନେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ପହଞ୍ଚିଲେ, ଶିବ ବିହୀନ ଯଜ୍ଞରେ, ନାଇଁ କି?
ଆଚ୍ଛା।
କିନ୍ତୁ ସେ ସ୍ଥାନରେ ଉପସ୍ଥିତ ନଥିଲେ କିଏ?
କିଏ ସେ ଆଜ୍ଞା?
ବ୍ରହ୍ମା ଯାଇନଥିଲେ, ସେଠି ବିଷ୍ଣୁ ମଧ୍ୟ ଯାଇନଥିଲେ।
ନାଇଁ। ନା।
କାହିଁକି ନା ମମାତ୍ମୈବ ମହାଦେବ ବ୍ରହ୍ମା ମଦ ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତାଶ୍ଚ ବକ୍ଷ୍ୟାମି ଶୃଣୁ ନାରଦ। ସଂସ୍କୃତ ଭାଗବତ ବ୍ୟାସ, ସଂସ୍କୃତ ଭାଗବତରେ ଯେହେତୁ ବ୍ୟାସଦେବ ନିଜେ ଭଗବାନଙ୍କ ମୁଖରେ କଥାକୁ କୁହାଇଛନ୍ତି, ମୋର ଆତ୍ମା ହଉଛନ୍ତି ପଶୁପତି। ଅରେ ମୋହର ଆତ୍ମା ପଶୁପତି, ସେଠାରେ ମୋର ନାହିଁ ପ୍ରୀତି।
ସେଠାରେ ମୋର ନାହିଁ ପ୍ରୀତି, ସେଠାରେ ମୋର ନାହିଁ ପ୍ରୀତି।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସଙ୍କ ଭାଷାରେ ମାନେ ଭଗବାନ ପରମାତ୍ମା ପରମେଶ୍ୱରଙ୍କର ଆତ୍ମାର ପ୍ରମାଣ ମିଳୁଛି। ଆତ୍ମା ହଉଛନ୍ତି ଶିବ ନିଜେ, ମମାତ୍ମୈବ ମହାଦେବ। ତଥାପି ପରମାତ୍ମା ପରମେଶ୍ୱର ସେଇ ଲୋକକୁ ଭଲ ପାଆନ୍ତି ନାହିଁ। ଅର୍ଥାତ ଶିବ ତାଙ୍କର ଆତ୍ମା ହେଇଥିଲେ ବି ଆତ୍ମା ଯେତେବେଳେ ସଂସାରବାଦକୁ ଭଲ ପାଇ ଈଶ୍ୱରଙ୍କୁ ନିଜର ବୋଲି ଭାବେ ନା, ଯାହାଙ୍କ ଠାରୁ ଆସିଛି, ସେତେବେଳେ ଈଶ୍ୱର ଆମ ପ୍ରତି ରୁଷ୍ଟ ହେଇଯାନ୍ତି। ଏଇ ନିୟମରେ ସେ କହୁଛନ୍ତି, ପରମାତ୍ମାଙ୍କର ମୁଖରେ ଜଗନ୍ନାଥ ଦାସ ନିଜେ ମଧ୍ୟ କୁହାଇଛନ୍ତି, ମୋର ଆତ୍ମା ପଶୁପତି ସତ, କିନ୍ତୁ ସେଠାରେ ମୋର ନାହିଁ ପ୍ରୀତି। କାହିଁକି ସେଠାରେ ମୋର ପ୍ରୀତି ନାହିଁ?
କାହିଁକି?
ନା, ଯେତେବେଳେ ମଣିଷ ସଂସାରବାଦକୁ ଯାଏ, ସେତେବେଳେ ଯଦି ସଂସାରକୁ ସିଏ ବେଶୀ ଭଲ ପାଏ, ଈଶ୍ୱରଙ୍କୁ ଚିନ୍ତା କରେ ନା, ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭୁଲିଯାଏ।
ଭୁଲିଯାଏ।
ତେଣୁ ଆତ୍ମା ସ୍ୱରୂପୀ ଶଙ୍କର ଅର୍ଥାତ୍ ଶିବ ହଉଛନ୍ତି ନିଜେ ଶରୀରବାଦର ଦେବତା।
ଦେବତା, ଦେବତା।
ଏଇ ଶରୀରବାଦର ଦେବତାରେ ଯୋଉ ଦକ୍ଷ ପ୍ରଜାପତି ଅଛନ୍ତି, ଅର୍ଥାତ୍ ଦକ୍ଷତା ଆମକୁ ମିଳୁଛି। ମୁଁ ଜଣେ ଦକ୍ଷ ପାଲାକାର ଭାଇନା, ଯଦି ଜଣେ ଭାବୁଥିବେ ନିଜକୁ ଦକ୍ଷ ପାଲାକାର ବୋଲି, ମନ ମଧ୍ୟରେ ଆସିବ ଏକ ଅହଙ୍କାର।
ଅହଙ୍କାର, ଅହଙ୍କାର।
ଏଇ ଅହଙ୍କାରକୁ ପରମାତ୍ମା ଦମନ କରିବେ। ଏବେ ଏଇ ରହସ୍ୟକୁ ଆମେ ବୁଝିପାରୁନେ ବୋଲି ପୁରାଣକାର ପଣ୍ଡିତ ମାନେ ସମସ୍ତେ ଗୋଟିଏ ଗୋଟିଏ ବିଚାର କରି, ବୁଦ୍ଧି ଖଟେଇ ପୁରାଣର ପ୍ରତ୍ୟେକ କାହାଣୀକୁ ରଚନା କରି ଲେଖିଛନ୍ତି।
ଲେଖା ହେଇଛି।
ତେଣୁ ସର୍ଗଞ୍ଚ ପ୍ରତିସର୍ଗଞ୍ଚ ବଂଶମନ୍ୱନ୍ତରାଣୀ ଚ ବଂଶାନୁଚରିତಂ ଚେତି ପୁରାଣ ପଞ୍ଚଲକ୍ଷଣମ। ସଂସ୍କୃତ ଭାଗବତରେ ବ୍ୟାସ କହିଲେ ପୁରାଣର ଲକ୍ଷଣ କଣ ମୁଁ ଆପଣମାନଙ୍କୁ କହୁଛି। ତାହେଲେ ପୁରାଣର ଲକ୍ଷଣ ଆଜ୍ଞା କଣ? ସର୍ଗ। ସର୍ଗ ଶବ୍ଦର ପ୍ରଥମ ଅର୍ଥ, ଆମେ ମୁଖ୍ୟ ଅର୍ଥ ଟିକେ ନବା ଆଜ୍ଞା, ଆଉ ବର୍ତ୍ତମାନ ସମୟ ନାହିଁ, ନହେଲେ କହିଥାନ୍ତି ଆଜ୍ଞା। ତେଣୁ ପ୍ରଥମ କଥା ହଉଛି ସର୍ଗ। ସର୍ଗ ଶବ୍ଦର ଅର୍ଥ ସ୍ୱଭାବ।
ସ୍ୱଭାବ।
ସ୍ୱଭାବ ଶବ୍ଦର ଅର୍ଥ ଚରିତ।
ଚରିତ।
ତେଣୁ କୃଷ୍ଣ ଚରିତ ଭାଗବତ ଅଭ୍ୟାସ
କରୁଥିବା
ତେଣୁ ମୁଁ କୃଷ୍ଣ ଚରିତ କହୁଛି, ଜଗନ୍ନାଥ ଦାସ ବୁଝେଇଲେ, ରାମଚରିତ ଶତ କୋଟି ଅପାରା, ରାମଙ୍କର ଚରିତ। ଆମେ ଏମିତି ଗୋଟିଏ ଚରିତ ତମକୁ ଅଙ୍କ ମାଧ୍ୟମରେ କଷିବାକୁ ଦଉଛୁ। ହେ ମୋର ପାଠକ ପାଠିକା ମାନେ, ତମେ ଯଦି ତାକୁ କଷି ପାରି ନିଜ ଜୀବନ ଚଳଣି ଭିତରେ ଇଏ ସବୁକୁ ଲଗେଇ ପାରିଲ, ତାହେଲେ ତମେ ହବ ପ୍ରକୃତରେ ଦିବ୍ୟ ଦ୍ରଷ୍ଟା ବା ମୁକ୍ତି ପଥର ପଥିକ।
ପଥିକ।
ନାଇଁ କି? ଉତ୍କଳମଣି ଗୋପବନ୍ଧୁଙ୍କର ଗୋଟାଏ ପଦ ଆଜ୍ଞା ମନେ ପଡିଯାଉଛି।
କେମିତିକା ମନେ ପଡୁଛି?
ବୋଲେ ଶାସ୍ତ୍ର ପଢିବାଟା ନିଷ୍ଫଳ,
ଯାର ନାହିଁ ବିବେକ, ହାଇରେ ଯାର ନାହିଁ ବିବେକ।
ଆଉ ଏ ପାଏ କି ସୁସ୍ୱାଦୁ ଖଡ଼ିକା,
ଚାଖି ପାକ ଅନେକ, ହାଇରେ ଚାଖି।
ଆପଣ ମାନେ ଖଡ଼ିକାକୁ ପଚାରିବାରେ, ଲୁହା ଖଡ଼ିକା, ଆଳୁ ପୋଟଳ ତିଅଣି ଭିତରେ କେତେ ଥର ତୁ ଘାଣ୍ଟି ହେଲୁ?
ବହୁତ ଥର।
ଅନେକ କଥା। ଆଳୁ ପୋଟଳକୁ ଛାଡି ମାଂସ ଇତ୍ୟାଦି ସବୁଥିରେ ତୁ କଷିବା ସହିତ କଷି ହେଲୁ। କିନ୍ତୁ ମାଂସ କେମିତି, ପୋଟଳ ତିଅଣ କେମିତି ଯଦି ଆପଣଙ୍କର କହିଦବ ଖଡ଼ିକା, ତାହେଲେ ଖାଇବା ବାଲା ଆଜ୍ଞା କୁଆଡେ ଯିବେ?
କହିପାରିବନି। କହିପାରିବନି।
ଏଁ? କିନ୍ତୁ ଖାଇବା ବାଲା ପଛେ ଯେତେ ଦୂରରେ ଥାଉ, ସେ ତାର ମହତ୍ୱକୁ ବୁଝିଛି।
ବୁଝିଛି।
ଅର୍ଥାତ ପୁରାଣ ନ ପଢୁଥିବା ବ୍ୟକ୍ତିତ୍ୱ ମଧ୍ୟ ଯଦି ତାର ରହସ୍ୟ ଉପରେ ଗୁରୁତ୍ୱ ଆରୋପ କରିଛି, ସେ ପୁରାଣର ରହସ୍ୟକୁ ବୁଝିଲା, ସମାନ ସେ ମୁକ୍ତି ପାଇପାରିବ।
ପାରିବ।
ତେଣୁ ଜାଣି ବୁଝିଲେ ତୁଟେ ମାୟା, ସେ ହରି
କରେ ପରେ ଦୟା ସେ ହରି।
ଆଜି ଦକ୍ଷ ପ୍ରଜାପତି ଏ କଥାକୁ ବୁଝିପାରୁନାହାନ୍ତି। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଆମେ ତାକୁ ବିଚାର କରିବା। ଆମରି ଭିତରେ ଦକ୍ଷତାର ଯଦି ଅଭିମାନ ଆସେ, ସେଇ ଅଭିମାନ ଆମକୁ ନଷ୍ଟ କରିଦିଏ, ନଷ୍ଟ କରିଦିଏ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଗୁରୁଙ୍କର ଆଶ୍ରିତ ହବା, ଗୁରୁ ରୂପରେ ମଧ୍ୟ ଭଗବାନ ଏକ ଅବତାରବାଦ ଆଜ୍ଞା ନେଇଛନ୍ତି, ନାଇଁ କି? ତେଣୁ ଭଗବାନ ଗୁରୁ ରୂପରେ ଅବତାର ହେଲେ ଆମକୁ ଯଦି ଜ୍ଞାନ ଉପଦେଶ ପ୍ରଦାନ କରିବେ, ଅଭିମାନ ପ୍ରଭାତ ଅଭିବଞ୍ଜକ ହେ, ଅଭିମାନ ରୂପକ ପ୍ରଭାତ କରେଇ ଦେଇ ପାରନ୍ତି ଯିଏ, ଅଜ୍ଞାନ ରୂପକ ଅନ୍ଧକାରକୁ ନାଶ କରି, ସମାନ ଗୁରୁ।
ଗୁରୁ, ଗୁରୁ।
ତେଣୁ ଭଗବାନ ଗୁରୁ ରୂପରେ ବିଦ୍ୟମାନ ହୁଅନ୍ତି। ଗୁରୁ କହିଲେ ତାହା ଜାଣି
ନହିଲେ ଭ୍ରମୁଥାନ୍ତେ।
ଏଇ ଦକ୍ଷ ପ୍ରଜାପତିଙ୍କର ଅହଙ୍କାର ଦମନ ହବ ନିଶ୍ଚିତ। ଯଜ୍ଞ କରିଛନ୍ତି, ମଙ୍ଗଳମୟ ଭଗବାନ ଶିବଙ୍କୁ ସିଏ ନିମନ୍ତ୍ରଣ କରିନାହାନ୍ତି ଆଜ୍ଞା। ବୁଝିଗଲା? ତେଣୁ କୈଳାସ ପର୍ବତରେ ବସିଛନ୍ତି ମା ସତୀ।
ଯଜ୍ଞ ଦେଖିବା ପାଇଁ ଯାଉଛନ୍ତି ଆକାଶ ମାର୍ଗରେ ତାଙ୍କର ଭଗ୍ନୀମାନଙ୍କର ସହିତ ବିମାନରେ ଅନେକ ଦେବତାମାନେ।
ଆଚ୍ଛା।
ଲକ୍ଷ୍ୟ ପଡ଼ିଯାଇଛି କାହାର? ସତୀଙ୍କର। ସତୀ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଆରେ ଏ ତ ବୋଧହୁଏ ଯାଉଛନ୍ତି ଆମର ଭଉଣୀମାନେ।
ମୋରି ଭଉଣୀମାନେ।
ନାଇଁ କି? ଭଉଣୀମାନଙ୍କୁ ଲକ୍ଷ୍ୟ କରି ଦୁଃଖିତା ହେଇ ମନ ମଧ୍ୟରେ ଚିନ୍ତା କରୁଛନ୍ତି, କଣ ମୁଁ କରିବି, କଣ ଏ ଘଟଣା? ଭଗବାନ ଶଙ୍କର ଜାଣିପାରିଲେ କଥା। କହିଲେ, ସେ ତ ଅନ୍ତର୍ଯାମୀ ଯତୀନ୍ଦ୍ର ସାରା ତିନି ଭୁବନ,
ହାଇରେ ସାରା ତିନି ଭୁବନ।
ଆଉ ଏ ଗୋଚର ହେବାକୁ କିଞ୍ଚିତ
ମାତ୍ର ନଖ ଦର୍ପଣ, ହାଇରେ ମାତ୍ର ନଖ ଦର୍ପଣ।
କୃଷ୍ଣ ପ୍ରସାଦ ବସୁଙ୍କ ଭାଷାରେ ଅନ୍ତର୍ଯାମୀ ନାରାୟଣଙ୍କର ସ୍ୱରୂପ ହଉଛନ୍ତି ଯୋଉ ଭଗବାନ ଶଙ୍କର, ଜାଣିପାରିଲେ ଦକ୍ଷଙ୍କର ଅହଙ୍କାର। ଦକ୍ଷଙ୍କର ଅହଙ୍କାର ଦମନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଭାଇନାଙ୍କ ଉପରେ ଗୋଟେ ଶ୍ଲୋକ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ପ୍ରଶ୍ନ ରଖିଛି।
ପ୍ରଶ୍ନ ଅଛି ଆଜ୍ଞା।
ବାଦିପାଲାର ନୀତି ନିୟମକୁ ରକ୍ଷା କରି କାହାର ଚାରିତ୍ରକୁ ନଷ୍ଟ କରିବା ଆମମାନଙ୍କର କର୍ତ୍ତବ୍ୟ ନୁହେଁ, କିନ୍ତୁ ଶାସ୍ତ୍ର ଉପରେ ବାଦ ହବ।
ନାଇଁ।
କେହି କାହାକୁ ଛାଡ଼ିବେନି ଆଜ୍ଞା। ୟା ବୋଲି ଯେ ସେ ଭାଇନା ହେଲେ ବୋଲି ମୁଁ ସିନା କଥା ପ୍ରସଙ୍ଗରେ ବଡ ଭାଇ ବୋଲି ତାଙ୍କୁ ସମ୍ମାନ ଦଉଛି, ପାଲାରେ ଛାଡି ହବନି, ଛାଡି ହବନି। ତେଣୁ ଚାଲ ମନ ପଳେଇ ଯିବା
ଶ୍ରୀ କ୍ଷେତର, ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଇଏ ନୀଳ ଚକ୍ର ପାଲା ଡାକେ ଥରକୁ ଥର ଡାକେ ଏଇ
ଥରକୁ ଥର। ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର, ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ହଉ ବ୍ରଜ କୌତୁକୀ ଜନ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ଏଥି ହେଲା ଆଲୋଚନ, ସମସ୍ତଙ୍କୁ ଦୟା ରଖିଥିବେ ନାରାୟଣ।
ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଅଭିମାନୀ ଦକ୍ଷ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ଅଭିମାନୀ ଦକ୍ଷ ବୋଲି ଆମେ ଯେଉଁ ଶୀର୍ଷକ ଦେଇଛୁ, ସେଇ ଅନୁସାରେ ଆମର ଯିଏ ଗାୟକ କୈଳାସ ଚନ୍ଦ୍ର ପାଣି ସେ ଆସିଛନ୍ତି ଏବଂ ସେଇ ଅନୁସାରେ ତାଙ୍କର କାର୍ଯ୍ୟକ୍ରମରେ ଦକ୍ଷଙ୍କୁ ଅଭିମାନୀ ବୋଲି ସେ ପ୍ରତିପାଦନ କରିବାରେ ସମର୍ଥ ହେଇଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ସେ ବି ପ୍ରଶ୍ନ କରିଛନ୍ତି ଯେ କାହିଁକି ଶିବ ତାଙ୍କୁ, ଇଏ ତ ଶ୍ୱଶୁର, ସେ ତ ଜାମାତା, କାହିଁକି ପ୍ରଣାମ କଲେନି, ପ୍ରଶ୍ନ ତ ଦେଇଛନ୍ତି। ତେଣୁ ଆମେ ବୁଝିବା ପରବର୍ତ୍ତୀ ଯିଏ ଆସୁଛନ୍ତି ଗାୟକ ଶରତ ଚନ୍ଦ୍ର ଦାସ, ସେ ଶ୍ୱଶୁରଙ୍କୁ ଜୋଇଁ କାହିଁକି ସମ୍ମାନ କଲେନି। ତେଣୁ ଆମେ ପରବର୍ତ୍ତୀ ଦେଖିବା ଏ ଅଭିମାନର ଫଳାଫଳ କ'ଣ। ଆପଣ ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ଆପଣଙ୍କ ପ୍ରତିପକ୍ଷ ଶରତ ଚନ୍ଦ୍ର ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି। ଏଡ଼େ ଅଭିମାନ କାହିଁକି? ଆରେ ମାୟା ସଂସାର ଜଣା ନାହିଁ
କି? ଏଡ଼େ ଅଭିମାନ କାହିଁକି? ଆରେ ମାୟା ସଂସାର ଜଣା ନାହିଁ କି? ଏଡ଼େ ଅଭିମାନ କାହିଁକି?
ଧନ ଦୌଲତ ପଦ ବଂଶ ଗୋତ୍ର,
ଧନ ଦୌଲତ ପଦ ବଂଶ ଗୋତ୍ର,
ନିଜର ଜ୍ଞାନରେ ଭାବ କାହିଁକି?
ଏଡ଼େ ଅଭିମାନ କାହିଁକି?
ଏଡ଼େ ଅଭିମାନ କାହିଁକି? ଏ ମାୟା ସଂସାର କଣ ତମର ଜଣା ନାହିଁ? ତମେ ଜାଣିନ? ପଦ, ବଂଶ, ଗୋତ୍ର, ଶିକ୍ଷା, ଜ୍ଞାନ, ଅହଙ୍କାର ଏଇଥିପାଇଁ ନା। ବିଶ୍ୱରେ ହେଉଛନ୍ତି ଭଗବାନ ବଡ।
ବଡ।
ଏଇ ପରମେଶ୍ୱର ଏ ବିଶ୍ୱର ଏବଂ ମୋର କର ମହୋଦୟଙ୍କର ପ୍ରାର୍ଥନା ଚ୍ୟାନେଲର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ
ଏକବାର ହରି ବୋଲ।
ମୋର ସାନ ଭାଇ ଆଜି ଅଭିମାନୀ ଦକ୍ଷ କଥା କହିଲେ। କହିଲେ କଣ?
କଣ କହିଲେ?
ନା, ଅଭିମାନୀ ଦକ୍ଷ ଆଜି ସମ୍ମାନ ପାଇବାର ଯୋଗ୍ୟ ଶିବ, ତାଙ୍କୁ ସମ୍ମାନ ଦେଲେନି।
କଣ ଗୋଟେ ଭିତିରିଆ ନମସ୍କାର କଲେ।
ତାଙ୍କୁ ନମସ୍କାର କଲେନି ଶିବ। କାହିଁକି କଲେନି?
କାହିଁକି କଲେନି ଆଜ୍ଞା?
ବାବୁରେ, ଏକଥା ତ କହିବା, ହେଲେ ତମେ ଆରମ୍ଭ କଲ କୋଉଠୁ?
କୋଉଠୁ?
ଦେବ ସଭାରେ ସଭା ନା ନା ପୁରା ସଦା ସତ୍ରେ
ନାଇଁ ମ।
ସଂସ୍କୃତ ଭାଗବତରେ କୁହାଗଲା, ବ୍ରହ୍ମାଙ୍କର ଯଜ୍ଞରେ ଗୋଟେ ସଭା ହେଇଛି, ଇନ୍ଦ୍ର ପ୍ରତିନିଧିତ୍ୱ ନେଇଛନ୍ତି, କିନ୍ତୁ ସଭାପତି ଇନ୍ଦ୍ର ନୁହନ୍ତି।
ନାଇଁ ନାଇଁ।
ବସିଛନ୍ତି କିଏ? ପ୍ରଥମେ ବସିଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମହେଶ୍ୱର ନେଇଛନ୍ତି ସଭାର ଦାୟିତ୍ୱ, ଦକ୍ଷ ପଛରେ ପହଞ୍ଚିଛନ୍ତି। ଏ ଜଣେ ଅଭିମାନୀ ବାବୁରେ, ଇଏ ଜଣେ ଅଭିମାନୀ ବୋଲି ପ୍ରତିପାଦନ କର। ତମ ବିଷୟରେ ଦକ୍ଷ ଅଭିମାନୀ ବୋଲି ପ୍ରତିପାଦନ କରିପାରିଲନି। ଲେଖାଯାଇଛି, ମୁଁ ମନକୁ କହୁନି, କୁହାଯାଇଛି ତୁଳସୀ ରାମାୟଣରେ, ରାମଚରିତ ମାନସରେ ସନ୍ଥ ଗୋସ୍ୱାମୀ କହିଛନ୍ତି, କହିଲେ ବଡ ଅଧିକାର ଦକ୍ଷ, ଅତି ଅଭିମାନ ହୃଦୟ ତବ ଆଉଆ,
ଅତି ଅଭିମାନ
ନହି କଇ ଅସ ଜନ୍ମ ଜଗ ମାହି,
ଜନ ଜଗ ମାହି,
ପ୍ରଭୁତା ପାଇ ନହି ମଦ ନାହିଁ,
ପ୍ରଭୁତ ପାଇ ନହି ମନ ନାହିଁ।
ହେଲେ ବଡ ଅଧିକାର ଦକ୍ଷ ଜବ ପାଉଆ ଅଧିକାର ନା ଏ ବିଶ୍ୱର ପ୍ରଜାପତିତ୍ୱ ଭାରକୁ ଯେତେବେଳେ ଦକ୍ଷ ନେଇଛନ୍ତି, ଏ ଅଭିମାନ ତାଙ୍କର ଆସିଲା, କେହି ନଥିବାରୁ ଏ ଆସନ ମୁଁ ପାଇଛି। ନହି କଇ ଆସ ଜନମା ଜଗ ମାହି, ଏ ବିଶ୍ୱରେ ମୋ ଭଳି ଆଉ କେହି ନାହିଁ, ମୁଁ ସବୁଠାରୁ ବଡ। ଏଇ ଅଭିମାନ ରହିଛି, ଚାହିଁଲେ ମୋ ଜୋଇଁ ଶିବ ଆଜି ମତେ ପ୍ରଣାମ କରୁନାହାନ୍ତି। ବାବୁରେ, ଶିବ ଦକ୍ଷଙ୍କର ଜୋଇଁ।
ଜୋଇଁ।
କେମିତି?
କେମିତି ଆଜ୍ଞା?
ଦକ୍ଷଙ୍କର 60 କନ୍ୟା କହିଲା ବେଳେ, କୋଉଠି 16 କନ୍ୟା କହିଲା ବେଳେ, ଅମ୍ବିକା ବିଳାସରେ ବ୍ରଜନାଥ ବଡଜେନା କହିଲେ, କହିଲେ ଅବତୀର୍ଣ୍ଣ ହେଲେ ତାଙ୍କ ସତେ କଦୁଲ,
କଣ କହିଲେ?
ସତେ କଦୁଲଣି,
ତାଙ୍କ
ସତେ କଦୁଲଣି,
ଆହା ଅଟେ ତହି ସତୀ ନାମେ ସର୍ବସୁଲକ୍ଷଣୀ,
ହେ ସର୍ବସୁଲକ୍ଷଣୀ।
100ଟା ଝିଅ ଜନ୍ମ ହୋଇଛନ୍ତି ଦକ୍ଷଙ୍କର, ଅମ୍ବିକା ବିଳାସ କହନ୍ତି। ଏହା ମଧ୍ୟ ମହାଭାରତରେ ଅଛି। ଶେଷ କନ୍ୟା ହଉଛନ୍ତି ସତୀ।
ସତୀ।
ଆଉ କୋଉଠି କୋଉଠି ସତୀକି ବଡ ଝିଅ କରାଯାଇଛି। ଯାହା ହଉ, ସତୀ ଜଣେ ଦକ୍ଷଙ୍କ ଝିଅ, ତାଙ୍କୁ ବିବାହିଛନ୍ତି ଶିବ।
ଶିବ।
ଏଇ ହିସାବରେ ସେ ହଉଛନ୍ତି ଜୋଇଁ।
ଶ୍ୱଶୁର ଜ୍ୱାଇଁ ସେ ହିସାବ।
ଜୋଇଁ ଶ୍ୱଶୁରକୁ ନମସ୍କାର ହବା କଥା। ହେଲେନି।
କାଇଁ ହେଲେନି?
ହେଲେନି।
ତାଙ୍କର ଶିଷ୍ଟାଚାର ନାହିଁ।
ଏ ବାପା, ଏ ଲୌକିକ ମତରେ, ଲୌକିକ ମତରେ ଶ୍ୱଶୁର ଜୋଇଁ କି ଜୋଇଁ ଶ୍ୱଶୁରକୁ ନମସ୍କାର ହବା କଥା, କିନ୍ତୁ ଶାସ୍ତ୍ରରେ ନାହିଁ।
କିନ୍ତୁ
ଶାସ୍ତ୍ରରେ ନାହିଁ।
କାହିଁକି?
କାହିଁକି ଆଜ୍ଞା?
ଲୌକିକ ମତ କଣ ନା ଝିଅ ଦେଇକିରି ସେ ପୁଅ ପାଇଛନ୍ତି, ସେଇଥିପାଇଁ ଗୋଟେ ସମ୍ମାନ ତାଙ୍କୁ ଦିଆଯିବ।
ପାଇଛନ୍ତି, ଦିଆଯିବ, ନମସ୍କାର ହେବେ।
କିନ୍ତୁ ମୁଁ କହିବି, ଜ୍ୱାଇଁ ଶ୍ୱଶୁରକୁ ନମସ୍କାର ହେବେନି, ଶ୍ୱଶୁର ଜ୍ୱାଇଁକି ନମସ୍କାର ହେବେ।
କଣ ଏ କି କଥା?
ଆପଣଙ୍କ ଆଡେ
ପ୍ରମାଣ ମୁଁ କହିବି, ମାନେ ମୁଁ କହୁନି, କହିବେ ନୃସିଂହ ପୁରାଣରେ ପୀତାମ୍ବର ଦାସ
ଆଉ
କଣ କହିଲେ?
କହିଲେ ଦାନକାରୀ
ବୟସରେ
ଯେବେ
ବଡ ହୁଏ, ଯେବେ ବଡ ହୁଏ ରେ ଭଲା,
ଯେବେ ବଡ ହୁଏ,
ଆରେ ଗ୍ରହିତା ପ୍ରଣାମ ହେବା ବିଧାନ
ନୁହେଁ, ବିଧାନଟି ନୁହେଁ ରେ ଭଲା,
ବିଧାନଟି ନୁହେଁ।
କହିଲେ ଦାନକାରୀ ବୟସରେ ଯେତେ ବଡ ଗ୍ରହିତା ଯେତେ ସାନ ହଉ, ଦାତା ଗ୍ରହିତାକୁ ନମସ୍କାର ହବ ନା ଗ୍ରହିତା ଦାତାକୁ ନମସ୍କାର ହବ?
ବଡ ହୁଏ, ହଁ ହଁ କିରେ, କିଏ କାହାକୁ ନମସ୍କାର?
ବାବୁରେ, ଦାତା ଗ୍ରହିତାକୁ ନମସ୍କାର ହବ। ତଳପଦରେ ପୀତାମ୍ବର ଦାସ କହିଲେ, କହିଲେ ଶ୍ୱଶୁର ଅଟନ୍ତି କନ୍ୟା ଦାନ
କାରୀ ଯେ ଶ୍ୱଶୁର ଅଟନ୍ତି କନ୍ୟା ଦାନକାରୀ ଯେଣୁ,
ଆହା ଜାମାତା ପ୍ରଣାମ
ହେବା
ବିଧି ନୁହେଁ
ତେଣୁ, ହେ ବିଧି ନୁହେଁ ତେଣୁ।
ଶ୍ୱଶୁର ଅଟନ୍ତି କନ୍ୟାଦାତା, ଗ୍ରହିତା ହଉଛି ଜ୍ୱଇଁ।
ହଁ ହଁ ବାସ୍।
ବାବୁରେ, ଗ୍ରହିତା ଆଉ ଶ୍ୱଶୁର।
ଶ୍ୱଶୁର।
ତେଣୁ ଜାମାତା ଶ୍ୱଶୁରକୁ ନମସ୍କାର ହବାର ବିଧାନ ନାହିଁ।
ନାହିଁ, ନାହିଁ।
ଶ୍ୱଶୁର ଜ୍ୱଇଁକି ନମସ୍କାର ହୁଅନ୍ତି। ଏବେ ସଦାବେଳେ ନହେଲେ ମଧ୍ୟ ଗୋଟାଏ ଦିନ ଚାଲୁଛି, ଶ୍ୱଶୁର ଜ୍ୱଇଁକି ନମସ୍କାର କରୁଛନ୍ତି।
କୋଉ ଦିନ, କୋଉ ଦିନ?
ଏଟା କୋଉ ଦିନ ଆଜ୍ଞା?
ବିବାହ ଦିନ।
ହଁ, ଆରେ ତୋ ମନେ ଅଛି?
ଜ୍ୱଇଁ ଆସି ପହଞ୍ଚିଲେ ପିତା ଗୋଡ ଧୋଇକି ପ୍ରଣାମ କରିକି ନିଜେ ସ୍ୱାଗତ କରିବେ।
ହଁ, ସେଇ ଦିନ।
କାହିଁକି?
କାହିଁକି?
ବିଷ୍ଣୁ ଜାମାତାର ମନ୍ୟେ।
ହଁ ହଁ
ଜ୍ୱଇଁକି ବିଷ୍ଣୁ ସ୍ୱରୂପ କଳ୍ପନା କରାଯାଇଛି ସେଠି।
ହଁ ହଁ
ଏ ଗୋଟିଏ କାରଣ।
କାରଣ।
ଆଉ ଗୋଟିଏ କାରଣ ବି ଅଛି।
କଣ ଆଜ୍ଞା?
କହିଲେ ଜଳ ଜପ ମଧ୍ୟେ ଚ ଏ ଧାବନ୍ତಂ ଧନ ଗର୍ବିତ ଦେବାଳୟ ସଭା ମଧ୍ୟେ ଏ ନମସ୍କାର
ବିବର୍ଜିତ।
କହିଲେ ଜଳ ଚ ଜଳେ ଆଉ ଜପେ, ପାଣିରେ କାହାକୁ କେହି ନମସ୍କାର କରିବେନି।
ଜଳ।
ଗାଧୋଇବା ବେଳେ ନମସ୍କାର ହବନି।
ପାଣି ଚିଆ ହେଇଛି।
ଆଉ
ଜପେ।
ଜପେ।
ମନ୍ତ୍ର ଜପ କଲା ବେଳେ।
ଜପ କଲା ବେଳେ, ଦେବତାର୍ଚନ କଲା ବେଳେ କେହି କାହାକୁ ନମସ୍କାର ହେବେନି।
ନାଇଁ, ସେଠି ନମସ୍କାର ହବନି।
ଧାବନ୍ତମ, ତମେ ଦୌଡୁଛ, ଗୁରୁଜନ ପହଞ୍ଚି ଗଲେ, ନମସ୍କାର ଯଦି କରିବାର ଇଚ୍ଛା ଅଛି
ହଁ। ଦୌଡୁଛ। ହଁ।
ଆଚ୍ଛା।
ତେବେ ସିଧା ଛିଡା ହବ, ସାଷ୍ଟାଙ୍ଗ ପ୍ରଣିପାତ କଲ କର, ନହେଲେ ନାହିଁ।
ହବ।
କିନ୍ତୁ ହାତ ଯୋଡ଼ିକି ଟିକେ ମଥା ନୁହେଁ।
ଆଉ ଠିଆ ହବାକୁ ପଡିବ।
ବାବୁରେ, କିନ୍ତୁ ଦୌଡି ଦୌଡି ନମସ୍କାର ହବନି। ଧାବନ୍ତମ ଧନ ଗର୍ବିତ।
ଧନଗର୍ବିତ।
ଧନ ଗର୍ବୀ ଲୋକ ମଧ୍ୟ ନମସ୍କାର ପାଇବାର ଯୋଗ୍ୟ ନୁହେଁ।
ନାଇଁ ନାଇଁ ନାଇଁ।
ଦେବାଳୟ ସଭା ମଧ୍ୟେ, ଦେଉଳ ଭିତରେ କେହି କାହାକୁ ନମସ୍କାର କରିବେନି।
ହଁ। ନାଇଁ ନାଇଁ।
ସେଠି ଜଣେ ପାଇବାର ଯୋଗ୍ୟ, ସିଏ ହଉଛନ୍ତି ଦେବତା।
ଦେବତା।
ସଭା ମଧ୍ୟେ, ସଭାରେ ଜଣେ ନମସ୍କାର ପାଇବାର ଯୋଗ୍ୟ, ସିଏ ହଉଛନ୍ତି କିଏ ବାପା?
ହଁ, ହଁ। ଯୋଗ୍ୟ। କିଏ ସେ?
ସଭାପତି।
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 ଆଁ? ସଂସ୍କୃତ ଭାଗବତ ଦକ୍ଷକୁ ସଭାପତି କଲା ବେଳେ ସ୍କନ୍ଦ ପୁରାଣ ଆପଣ ମାନଙ୍କର ଶିବଙ୍କୁ ସଭାପତି କରେଇଛନ୍ତି। ଆପଣ ଦେଖନ୍ତୁ, ଏଇ ନ୍ୟାୟରେ ସଭାପତି ଆସନରେ ଆସୀନ ହଉଛନ୍ତି କିଏ ସେ ନା ନିଜେ ଶିବ।
ଶିବ।
ତେଣୁ ଇଏ ଶ୍ୱଶୁର ହେଲେ ମଧ୍ୟ, ଲୌକିକ ନୀତିରେ ନମସ୍କାର ହବାର ବିଧାନ ଥିଲେ ମଧ୍ୟ, ଯେଣୁ ଜଣେ ସଭାପତି ଜଣେ ସାଧାରଣ ସଭ୍ୟକୁ ନମସ୍କାର ହେବେ କି?
ମଧ୍ୟ। ମଧ୍ୟ। ନାଇଁ ନାଇଁ ନାଇଁ।
ନମସ୍କାର ହେଲେ ନାହିଁ।
ହେଲେ ନାହିଁ।
ଶେଷରେ ଗୋଟାଏ କଥା କହି ମୁଁ ସାରିବି। କୃଷ୍ଣ ପ୍ରସାଦ ବସୁ ସେ ଗୋଟେ ଭଲ କଥା କହିଲେ।
ବାବା। କଣ କହିଲେ ଆଜ୍ଞା?
କହିଲେ ବାସୁଦେବ ଜନି ବିନା ନାହିଁ
ଗତି।
ବହି କେହି ସହି ପାରିବ ସହି ମୋର
ପ୍ରଣତି।
କହିଲେ ବାସୁଦେବ ଅବ୍ଜ ଯୋନି କବିନା ନାହିଁ ଶକତି, ବହି କେହି ସହି ପାରିବେ ସହି ମୋର ପ୍ରଣତି।
ଶକତି। ପ୍ରଣତି।
ବାସୁଦେବ ବିଷ୍ଣୁ, ଅବ୍ଜଯୋନି ବ୍ରହ୍ମା, ୟାଙ୍କୁ ଛାଡ଼ିଦେଲେ ମୁଁ କାହାକୁ ନମସ୍କାର ହୁଏ ନା।
ହଁ, ହଁ। ବ୍ରହ୍ମା। ନା ନା।
ଶିବ ଆଉ ଯାହାକୁ ନମସ୍କାର ହବ ସେ ଜଳିଯିବ।
ଜଳିଯିବ।
ସେଥିପାଇଁ ସେ ନମସ୍କାର ହେଲେ ଛାଡ଼ି ଦିଅନ୍ତୁ।
କାହିଁ ନମସ୍କାର ହେବି?
କିନ୍ତୁ ଅଭିମାନ ରହିଲା ଦକ୍ଷଙ୍କର।
ହଁ ହଁ।
କରିବେ କଣ?
କଣ?
ନା ଶିବହୀନ ଯଜ୍ଞ।
ଯଜ୍ଞ।
କୋଉଠି ନା ନୈମିଷାରଣ୍ୟରେ।
ହଁ, ହଁ।
ମୋ ଭାଇ ଯଜ୍ଞ ଆରମ୍ଭ କରିଦେଇଛନ୍ତି, ଆଉ ତା ଉପରେ ଏତେ କଥା ନ କହି ସେ ଯଜ୍ଞକୁ କୋଉମାନେ ଆସୁଛନ୍ତି ହେଁ?
ସେ କଥା କହିବା।
କହିଲେ ବିଷ୍ଣୁ ବିରଞ୍ଚି ଶଙ୍କର ବିହାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଚଲେ ସକଲ ସୁର ଯାନ ବନାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କହିଲେ ବିଷ୍ଣୁ ବିରଞ୍ଚି ଶଙ୍କର ବିହାଇ।
ହଁ।
ବିଷ୍ଣୁ ଆସିନାହାନ୍ତି ବିରଞ୍ଚି ବ୍ରହ୍ମା ଆସିନାହାନ୍ତି, ଶଙ୍କର ଆସିନାହାନ୍ତି।
ନା। ଆସିନାହାନ୍ତି।
ନା।
ବିହାଇ ଅର୍ଥ ତ୍ୟାଗ କରି।
ହଁ।
ତ୍ୟାଗ।
ଆଉ ସମସ୍ତେ ଆସିଛନ୍ତି। ଆସିଛନ୍ତି କିଏ?
କିଏ?
ଆପଣ ଯଜ୍ଞ କଲେ ଖାଲି ଦେବତା ମାନଙ୍କୁ ଡାକିବେନି, ଖାଲି ବ୍ରାହ୍ମଣ ମାନଙ୍କୁ ଡାକିବେନି, ଖାଲି ଋଷି ମାନଙ୍କୁ ଡାକିବେନି, ଖାଲି ରାଜା ମାନଙ୍କୁ ଡାକିବେନି, ଆପଣ ବନ୍ଧୁବାନ୍ଧବ ଏବଂ ଦର୍ଶକ ମାନଙ୍କୁ ମଧ୍ୟ ଡାକିବେ।
ନା, ନା, ନା। ଡାକିବେନି। ଡାକିବେନି।
ଡାକିବେ।
ତାପରେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଗଲା ବେଳେ ପରିବାରର ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ସବୁ ପରିବାର ଆସିଛନ୍ତି।
ବାସ୍।
ବାବୁରେ, ଆପଣ ମାନଙ୍କର ଲକ୍ଷ୍ୟ କରନ୍ତୁ, ଚନ୍ଦ୍ରଙ୍କୁ ବିବାହ ହେଇଥିବା 27ଟା ଝିଅ ଆକାଶ ଦେଶରେ ଆସୁଛନ୍ତି।
ହଁ। ଆସୁଛନ୍ତି।
କୈଳାସ ପର୍ବତ ନିକଟରେ ଡମ୍ବରର ଶବ୍ଦ ଶୁଭିଲା କାହାକୁ ନା 27 ଭଉଣୀ କି।
ହଁ, ହଁ।
ସତୀଙ୍କର 27 ଭଉଣୀ ଯିଏ ଚନ୍ଦ୍ରଙ୍କୁ ବିବାହ ହେଇଛନ୍ତି।
ବାସ୍।
କହିଲେ ଆରେ, ଏଇଠି ତ ଆମ ଭଉଣୀ ଅଛି, ଚାଲ ଯିବା, ତାକୁ ଟିକେ ଦେଖି
ଆରେ। ହଁ, ହଁ। ଦେଖି ଦେଇ ଯିବା।
ଆସିଲେ।
ଆସିଲେ।
ପହଞ୍ଚିଲେ।
ହଁ।
ଦେଖିଲେ ସତୀ ବସିଛନ୍ତି।
ହଁ ହଁ।
କହିଲେ ସତୀ,
ହଁ।
ଆରେ ବାହାରିନ ଏପର୍ଯ୍ୟନ୍ତ?
ନାନୀ କିଲୋ, ତମେ କୁଆଡେ?
ମୁଁ କୁଆଡେ ଆସିଛି?
ହଁ।
ତମେ ଜାଣିନ?
ନାଇଁ ତ।
ବାପା ଯଜ୍ଞ କରୁଛନ୍ତି।
ବାପା ଯଜ୍ଞ?
ବାପା ଯଜ୍ଞ କରୁଛନ୍ତି, ମୁଁ ଜାଣିନି?
କାଇଁ ତ ମୁଁ ଜାଣିନି।
ହଁ?
କାଇଁ, ମୁଁ ତ ଏ କଥା ଜାଣିନି।
ଏ ଭଉଣୀ ମାନଙ୍କର ପ୍ରଶ୍ନରେ ସତୀ ଆଶ୍ଚର୍ଯ୍ୟ ହେଲେ।
ହଁ ହଁ
ଭଉଣୀ ମାନେ ଡାକିଲେ, କହିଲେ ମନେ ନଥିବ, ଆମ ସାଙ୍ଗରେ ଆସ, ପଳେଇବା।
ହଁ।
ନାଇଁ ନାଇଁ।
ନାଇଁ।
ନା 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 ନା, କହିଲେ ତୁମେ ଯିବ ଭଗ୍ନୀ ପାଇବ ସମାଦର ଗୌରବ। ଚକ୍ଷୁଶୀଳ ମୋତେ
ବଚନ
ପଦେ ନୁହେଁ ସମ୍ଭବ। କହିଲେ ଚକ୍ଷୁଶୀଳ ମତେ ବଚନ ପଦେ ନୁହେଁ ତମେ ଆଦର ଅଭ୍ୟର୍ଥନା ପାଇଲା ବେଳେ ମତେ କେହି ପଚାରିବେନି, କାରଣ ମୁଁ ନିମନ୍ତ୍ରିତା ନୁହେଁ।
ସମ୍ଭବ। ନା।
ଏତିକି କହି ମନା କରିଦେଲେ ଭଉଣୀ ମାନଙ୍କୁ।
ବାସ୍।
ଭଉଣୀ ମାନେ ଯାଇଛନ୍ତି। ସତୀ ରହିଲେ। ଯାଇ ପହଞ୍ଚିଲେ ସ୍ୱାମୀଙ୍କ ନିକଟରେ।
ନିକଟରେ।
କହିଲେ ସ୍ୱାମୀ, ଗୋଟେ କଥା କହିବି?
କୁହନ୍ତୁ।
ସ୍ୱାମୀ, ଗୋଟେ କଥା କହିବି?
ଆପଣଙ୍କର ଶ୍ୱଶୁର ଦକ୍ଷ ଗୋଟେ ଯଜ୍ଞ କରୁଛନ୍ତି, ଆମେ ସେ ଯଜ୍ଞକୁ ଯିବା?
ହଁ।
ଯିବା ଯିବା।
ଆମେ, ମୁଁ କହିଲେନି।
ନା ନା।
କହିଲେ ଆମେ ଯିବା। ଯେତେବେଳେ ଆମେ ଯିବା କଥା କହିଲେ, ସେଇଠି କହିଛନ୍ତି ଶିବ।
ହଁ ହଁ
ହଁ।
କହିଲେ ସତୀ, ତମେ ବୋଧେ ଜାଣିନ
ହଁ, ହଁ।
କଣ ଜାଣିନି?
ସେ ଯଜ୍ଞଟା କାହିଁକି ହଉଛି।
ହଉଛି।
ସେ ଯଜ୍ଞର ନାଁ ହଉଛି ଶିବହୀନ ଯୋଉଠି ଶିବ ଯାଇପାରିବେ ନାହିଁ।
ଯଜ୍ଞ। ନାହିଁ।
ଶିବଙ୍କ ପାଇଁ ସେଠାରେ ସ୍ଥାନ ନାହିଁ।
ନାହିଁ।
ଏ କଥା ଶୁଣି ସତୀଙ୍କ ମନରେ ହେଲା ଦୁଃଖ।
ଦୁଃଖ।
କାହିଁକି ଦୁଃଖ ହେଲା?
କାହିଁକି?
ସେ ଚିନ୍ତା କଲେ, ମୁଁ ଝିଅ, ଅନ୍ୟମାନେ ବି ଝିଅ, ମୋ ସ୍ୱାମୀ ବି ଜଣେ ଜାମାତା, ଅନ୍ୟମାନେ ବି ଜାମାତା, ହେଲେ ମୋ ସ୍ୱାମୀଙ୍କର ମର୍ଯ୍ୟାଦା ହାନି ହଉଛି।
ହଁ ହଁ ଝିଅ। ଜାମାତା। ହଉଛି।
ମୁଁ ଯିବି। କାରଣଟା ବୁଝି ଯାଇଛନ୍ତି ସିଏ। ନମସ୍କାର ହେଇନଥିଲେ ବୋଲି ତାର ପ୍ରତିଶୋଧ ନେଇ ଯଜ୍ଞ ଚାଲିଛି।
ବାବା।
କହିଲେ ସ୍ୱାମୀ, ମତେ ଆପଣ ଆଜ୍ଞା ଦିଅନ୍ତୁ।
ଦିଅନ୍ତୁ।
ତମେ
ମୁଁ ଯିବି।
ମୁଁ ଯିବି।
ଯିବ ତମେ?
ଦକ୍ଷ ଯଜ୍ଞ ନିକଟରେ ଯାଇ ପହଞ୍ଚିବି।
ହଁ ହଁ
ତାଙ୍କ ଯଜ୍ଞରେ ପହଞ୍ଚିଲା ପରେ ପଚାରିବି, ସେ ଆପଣଙ୍କୁ କାହିଁକି ନିମନ୍ତ୍ରଣ କରିନାହାନ୍ତି, ଏଇଥିପାଇଁ ମୁଁ ଯିବି।
ହଁ ହଁ ଆଚ୍ଛା।
ବିଚାର କଲେ ଶିବ, କହିଲେ ସତୀ ଯିବ?
ଯିବ ତମେ?
ସତୀ ଗଲେ ଭଲ ହବନି, ସତୀ କ୍ରୋଧୀ, ଏକଥା ଶିବ ଜାଣିଛନ୍ତି। କହିଲେ ଏ କ୍ରୋଧୀ, ତା ପିତା ମଧ୍ୟ କ୍ରୋଧୀ, ଇଏ ଗୋଟାଏ ପ୍ରକାର, ସିଏ କିନ୍ତୁ ଅଭିମାନୀ।
କ୍ରୋଧୀ। ହଁ ହଁ
ଏ ଦୁହିଁଙ୍କ ଭିତରେ ବଚସା ହବ, କଥା ଅଧିକା ହବ, ସମସ୍ୟା ବଢିବ।
ହଁ ହଁ
ଡାକିଲେ ଅନୁଚର ମାନଙ୍କୁ, କହିଲେ ଅନୁଚର ମାନେ, ତମେ ଗୋଟେ କାମ କର।
ଆଜ୍ଞା, କହୁନାହାନ୍ତି ପ୍ରଭୁ।
ମୋ ସତୀ ଯାଉଛି, ତମ ତା ସାଙ୍ଗରେ ଯାଅ।
ହଁ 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 ଆମେ ଯିବୁ।
ସାଙ୍ଗରେ ଗଲେ, ଏଇ ଅନୁଚର ମାନେ ସାଙ୍ଗରେ ଯାଇଛନ୍ତି।
ହଁ, ହଁ।
ଯାଇ ପହଞ୍ଚିଛନ୍ତି ଦକ୍ଷଙ୍କ ଯଜ୍ଞରେ।
ବାସ୍।
ଆଜି ସତୀ ଦେଖୁଛନ୍ତି ସୁନ୍ଦର ଯଜ୍ଞ।
ହଁ
ବାବୁରେ, ଯଜ୍ଞ ହଉଛି, କେମିତି ହେଉଛି?
କେମିତିକା?
ମଣିମୟ ଏ ଯଜ୍ଞ ବିଚାର,
ମଣିମୟ ଏ
ସାଲା ହୋଇଛି କେତେ ପ୍ରକାର,
ସାଲା ହୋଇଛି କେତେ ପ୍ରକାର,
ବ୍ରାହ୍ମଣ ମାନଙ୍କ ବେଦ ଧ୍ୱନି ନେଇ ପୁରୀ ଉଠୁଅଛି ଏ ସଂସାର ହେ। ପୁରୀ ଉଠୁଅଛି ଏ
ସଂସାର।
ବେଦ ଧ୍ୱନି ଚାଲିଛି, ମଣିମୟ ହର୍ମ୍ୟରେ ତିଆରି ହେଇଛି ଯଜ୍ଞଶାଳା। ବ୍ରାହ୍ମଣ ମାନେ ବେଦ ପାଠ କରୁଛନ୍ତି। ମୋର ସାନ ଭାଇ କୈଳାସଙ୍କୁ ମୋର ଏଇଠି ପ୍ରଶ୍ନ।
କଣ?
ଯଜ୍ଞ ଚାଲିଛି, ଯଜ୍ଞ କାହାକୁ କହନ୍ତି?
କହନ୍ତି।
ଏ ଆହୁତି ଯଜ୍ଞ ସେ ଯଜ୍ଞରେ ଯାଉନାହିଁ କି? ତାହେଲେ ଆହୁତି ଯଜ୍ଞ କି ପ୍ରକାର ଯଜ୍ଞ ଏବଂ ଯଜ୍ଞର ପ୍ରକୃତ ଅର୍ଥ କଣ?
କଣ?
ସତୀ ଛିଡା ହେଇଛନ୍ତି, ଯଜ୍ଞ ଦେଖୁଛନ୍ତି। ଚାରିପଟେ ବୁଲିଲେ, କହିଲେ ବାପା ଅଛନ୍ତି, ମା ଅଛନ୍ତି, ସମସ୍ତଙ୍କ ପାଖକୁ ଗଲେ, ବାପାଙ୍କୁ ପ୍ରଣାମ କରିଛନ୍ତି, ମାଙ୍କୁ ପ୍ରଣାମ କରିଛନ୍ତି, କେହି ଚାହୁଁନାହାନ୍ତି।
ହଁ ହଁ ବାସ୍। ନାଇଁ।
କହିଲେ ଅଙ୍ଗ କୁଶଳ କାନ୍ତ ମଙ୍ଗଳ ବାର୍ତ୍ତା ପୁଛିଲେ
ନାହିଁ, ବାର୍ତ୍ତା ପୁଛିଲେ ନାହିଁ ରେ ଭୋଲା, ବାର୍ତ୍ତା ପୁଛିଲେ ନାହିଁ।
ଅଙ୍ଘ୍ରି କ୍ଷାଳନ ନିମିତ୍ତ ବନ ଦାନ ନ କଲେ
କେହି, ଦାନ ନ କଲେ କେହି, ଆରେ ଭୋଲା, ଦାନ ନ କଲେ କେହି।
ଆପଣ ମାନେ ଦେଖିବେ, ଝିଅ ଯେତେବେଳେ ଯାଇ ବାପ ଘରେ ପହଞ୍ଚିବ, କେହି ନହେଲେ ମା ଦୌଡ଼ି ଆସିବ।
ଦୌଡ଼ି ଆସିବ।
କହିବ, ମୋ ଝିଅ ଭଲ ଅଛୁ? ଆରେ କିଏ ଅଛି ନା, ମୋ ଝିଅର ପାଦ ଟିକେ ଧୋଇ ଦିଅ।
ଆଉ ମୋ ଝିଅ କେତେ ଦିନରେ ଆସିଛି?
ପଖାଳ ଗଣ୍ଡେ ବାଢି ଦିଅ, ଖାଇବ ମୋ ଝିଅ। ଆଜି ସେଗୁଡାକ କିଛି ହଉନି।
ନାଇଁ।
ଅଙ୍ଗ କୁଶଳ କାନ୍ତ ମଙ୍ଗଳ ବାର୍ତ୍ତା ପୁଛିଲେ ମା ଅଛନ୍ତି, ହେଲେ ଝିଅ ତୁ ଭଲରେ ଅଛୁ ନା ନାଇଁ ପଚାରିଲେନି।
ପୁଛିଲେ ନାହିଁ। ମୁହଁକୁ ଚାହୁଁନାହାନ୍ତି।
ମୋ ଜୋଇଁ ଭଲରେ ଅଛି ନା ନାଇଁ ପଚାରିଲେନି। ପାଣି ଗୋଡ ଧୋଇବା ପାଇଁ ପାଣି ମଧ୍ୟ ଦେଲେନି।
ନାଇଁ।
ଏଇ ଅସତ୍କୃତ ହୋଇଛନ୍ତି କିଏ ନା ସତୀ।
ସତୀ।
ଚିନ୍ତା ନାହିଁ।
ନା।
କାହିଁକି?
କାହିଁକି?
ମନ କୋଉଠି ନା ସ୍ୱାମୀଙ୍କର ପ୍ରଶଂସା, ସ୍ୱାମୀଙ୍କର ଅଧିକାରକୁ ମୁଁ ନବା ପାଇଁ ଆସିଛି, ମୋ ସମ୍ମାନ ପାଇଁ ନୁହେଁ।
ନୁହେଁ।
ବାପାଙ୍କୁ ପ୍ରଣାମ କରିଛନ୍ତି। ବାପାଙ୍କୁ ପ୍ରଣାମ କଲା ବେଳେ ପଚାରିଲେ ଦକ୍ଷ, କିଏ ତମେ?
କିଏ ତମେ, କୁଆଡେ ଆସିଛ?
କୁଆଡେ ଆସିଛ, ନା କଣ? ପରିଚୟ ଦେଇଛି, ମତେ ଚିହ୍ନି ପାରୁନ? କହିଛନ୍ତି ବାପା, ମୁଁ ପରା ସତୀ।
କଣ? ତମେ ସତୀ?
ତୁ ସତୀ? ମୋ ସତୀ ତ କେବେଠୁ ମରିଛି।
ଆଉ ସେ ମରିଗଲାଣି।
କଥାଟା ମୋର ଏଇଠି ରହିଲା। ପ୍ରଶ୍ନ ଦେବେ, ପ୍ରଶ୍ନର ଉତ୍ତର ମୋର ଭାଇ ଦବ। ଏଇଠୁ ବହିଟାକୁ ନବ, ଦେଖିବା ଅଭିମାନୀ ଦକ୍ଷ ସେ ଆଗକୁ ଯିବେ ନା ସମ୍ମାନସ୍ପଦ ଶିବଙ୍କୁ ଆମେ ଉଚ୍ଚରେ ରଖିପାରିବା।
ରଖିପାରିବା।
ଏ ପାଲାରେ ଆମେ ଦେଖେଇବ ତୁମେ ମନ ଚାଲରେ
ନୀଳାଚଳ
ଦରଶନେ ମନ ଚାଲରେ
ନୀଳାଚଳ
ହଉ ଧୀରବର ସାମନ୍ତ ଶୁଣିବେ ଦେଇ ମନ।
ମନ ଚାଲରେ।
ଯାହା ଯାହା ହୋଇଗଲା ନ୍ୟାୟ ବିବେଚନ।
ମନ ଚାଲରେ।
ଏଣିକି ମୋ ସାନ ଭାଇ ଆଗାଇଣ ନେବେ।
ମନ ଚାଲରେ।
ଯେଉଁଠି ରଖିବେ ତାହା ଠାରୁ କରିବା ଭବେ। ମନ ଚାଲ
ନୀଳାଚଳ।
ବଡ଼ ସୁନ୍ଦର ଭାବରେ ଆମର ଶରତଚନ୍ଦ୍ର ଦାସ ତାକୁ ପ୍ରଥମ ଭାଗ ଟିକେ ଶେଷକୁ ଆଣିଲେ। ଆମମାନେ ଯେଉଁମାନେ କନ୍ୟା ଜନ୍ମ କରିଛେ, ଜାମାତା କରିଛେ, ଆମମାନଙ୍କର ମନ ଭିତରେ ସେଇ ଚିତ୍ରଟା ପୁରା ଚାଲି ଆସିଲା। ଭଗବାନ ଶିବଙ୍କ ଭଳି ଜାମାତା ପାଇବା ଏବଂ ତାଙ୍କର ଶ୍ୱଶୁର ହେବା ଦକ୍ଷଙ୍କର ସେଇଭଳି ଭାଗ୍ୟ ଥିଲା। ତେଣୁ ଆମମାନେ ମଧ୍ୟ ଶ୍ୱଶୁର ହେଇଛୁ, ଜାମାତା ମଧ୍ୟ ହେଇଛୁ। ତେଣୁ ସେଇ ଦୃଶ୍ୟ ଗୁଡ଼ାକ ଏଇ ଆମର ଶରତଚନ୍ଦ୍ର ଦାସଙ୍କର ବର୍ଣ୍ଣନା ଭିତରେ ଏପରି ଆସିଗଲା ଯେ ମୁଁ ନିଜେ ଅଭିଭୂତ ହେଇ ମୋର ଶ୍ୱଶୁର ଭୂମିକା, ମୋର ଜାମାତା ଭୂମିକା ମୋର ମନ ଭିତରେ ପଡ଼ିଗଲା। ଏଇଟା ହେଉଛି ନାଟକର କୌଣସି ଅଭିନୟର ଇଏ ମଧ୍ୟ ଗୋଟେ ସାଫଲ୍ୟ। ତେବେ ଏ କ୍ରୋଧୀ ଅଭିମାନୀ ଦକ୍ଷଙ୍କ ଭୟରେ ସ୍ତ୍ରୀମାନଙ୍କର ଯେଉଁ ଭୟ ଆମ ପ୍ରତି ଅଛି, ସିଏ ଡାକିକିରି ଆଉ ଆମ ବିରୋଧୀ ଲୋକକୁ ଗୋଡ଼ ଧୋଇବାକୁ କହିବେନି। ତା ଫଳରେ କନ୍ୟା ବି ଅପମାନିତ ହେବା ସ୍ୱାଭାବିକ। ମା ପେଟରେ ରହିଛି, ମା ଦୁଃଖିତା, କିନ୍ତୁ କିଛି କରିପାରୁନାହାନ୍ତି, ହତବମ୍ବ ହେଇକି ରହିଛନ୍ତି। ଏଇଭଳିଆ ଗୋଟିଏ ନାଟକୀୟ ପରିସ୍ଥିତି ମୋ ମୁଣ୍ଡରେ ଆସିଗଲା। ତେଣୁ ଯାହା ହଉ, ମୁଁ ଆଶା କରୁଛି ଆପଣମାନେ ଏଇ ଏକ ନାଟକୀୟ ପୁରାଣର ବିଷୟବସ୍ତୁ ହେଲା ପୁରାଣ, ସେ ଯାହା ପ୍ରଥମରୁ କହିଥିଲେ, ଆମର ପୂର୍ବ ବନ୍ଧୁ ମଧ୍ୟ କହିଥିଲେ, ଆମର କୈଳାସ ଚନ୍ଦ୍ର ପାଣି, ପୁରାଣମାନଙ୍କର ସୃଷ୍ଟି ହେଉଛି ଯେମିତି ସେଇ ଯେଉଁ ସତ୍ୟ ଗୁଡ଼ାକ ତାକୁ କାହାଣୀରେ ରୂପାୟିତ କରିବା। ତେଣୁ ସେ କାହାଣୀରେ ରୂପାୟିତ ହୋଇଛି। ମୋର ଭାଇମାନେ, ମା' ମାନେ ଆକୁ ଉପଭୋଗ କରିଛନ୍ତି ଭାବୁଛି। ପରବର୍ତ୍ତୀକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।